ବିବିଧତାର ଦେଶ ଭାରତ। ଆପଣ ଜାଣନ୍ତି, 2018ର ଗୋଟିଏ ବିଶ୍ଳେଷଣରୁ ଜଣାଯାଏ ଯେ ଭାରତରେ ପ୍ରାୟ 19,500 ଭାଷା ଓ ଉପଭାଷାକୁ ମାତୃଭାଷା ଭାବରେ ଲୋକମାନେ ବ୍ୟବହାର କରନ୍ତି। ଏତେ ସବୁ ଭିତରୁ 121ଟି ଏମିତି ଭାଷା ଉପଭାଷା ରହିଛି, ଯାହାକୁ 10,000 କିମ୍ବା ତାଠାରୁ ଅଧିକ ଲୋକ ବ୍ୟବହାର କରନ୍ତି। ଭାରତୀୟ ସମ୍ବିଧାନ ଅନୁଯାୟୀ ଆମ ଦେଶରେ ଏବେ 22ଟି ଭାଷାକୁ ଭାଷାର ମାନ୍ୟତା ମିଳିଛି। ଏ 22 ଭିତରୁ ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ଅର୍ଥାତ୍ ଏ ଛଅଟି ସର୍ବପୁରାତନ ଭାଷା। ଦ୍ରାବିଡ଼ ଭାଷା ତାମିଲକୁ 2004ରେ, ସଂସ୍କୃତକୁ 2005ରେ, କନ୍ନଡ଼ା ଏବଂ ତେଲୁଗୁକୁ 2008ରେ, ମଲାୟାଲମକୁ 2013ରେ ଏବଂ 2014ରେ ଷଷ୍ଠତମ ଭାଷା ଭାବରେ ଆମର ମାତୃଭାଷା ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିଲା। ସଂସ୍କୃତ ପରେ ଭାରତୀୟ ଆର୍ଯ୍ୟ ଭାଷାଗୁଡ଼ିକ ମଧ୍ୟରେ ଓଡ଼ିଆ ଏକମାତ୍ର ଭାଷା, ଯାହାର ଶବ୍ଦ ଅଭିଧାନ ସବୁଠାରୁ ବଡ଼ ଓ ପ୍ରାୟ 2500 ବର୍ଷ ପୁରୁଣା। ତାଳପତ୍ର ପୋଥି, ଆମର ସଙ୍ଗୀତ ଓ ନୃତ୍ୟର ଇତିହାସ, ପଥରରେ ଲେଖାଥିବା ପୁରୁଣା ଲିପି ଏହାର ସାକ୍ଷ୍ୟ ରଖନ୍ତି।